ଜୟ ଜଗନ୍ନାଥ। ଗୋଟେ ଟ୍ରାଭେଲ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ବିଜୟିନୀ। ଏବେ ଭୋର 4:30 ହେଇଛି। ଆମେ ଉଠିକି ରେଡ଼ି ହେଇଯାଇଛୁ ଯିବା ପାଇଁ ଏୟାରପୋର୍ଟ, କାହିଁକି ନା ଆଜି ଆମେ ଟ୍ରାଭେଲ୍ କରୁଛୁ ଉଦୟପୁର। ତ ହଁ, ଆମେ ଯାଉଛୁ ରାଜସ୍ଥାନର ଉଦୟପୁର। ପ୍ରଥମେ ଲକ୍ଷ୍ନୌରୁ ଦିଲ୍ଲୀ ଯିବୁ। ଦିଲ୍ଲୀରେ କ'ଣ ନା 4 ଘଣ୍ଟା ଗ୍ୟାପ୍ ଅଛି। ଭାବିଲେ ଟେନସନ୍ ଲାଗିଯାଉଛି, କେମିତି 4 ଘଣ୍ଟା ସମୟ କଟିବ। କିନ୍ତୁ ଏମିତି କିଛି ଜିନିଷ ଏୟାରପୋର୍ଟରେ ଏବେ ଅଛି, ଯେଉଁଥିପାଇଁ କି 4 ଘଣ୍ଟାଟା 4 ମିନିଟ୍ ଭଳିଆ ଲାଗୁଛି। ତ ସେଇଟା କ'ଣ ଆଗକୁ ଦେଖିବା। ତାପରେ ଦିଲ୍ଲୀରୁ ଉଦୟପୁରକୁ ଫ୍ଲାଇଟ୍ ଅଛି। ଲକ୍ଷ୍ନୌରୁ ଡାଇରେକ୍ଟ ଫ୍ଲାଇଟ୍ କିନ୍ତୁ ନଥିଲା। ତେବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଲକ୍ଷ୍ନୌ ଏୟାରପୋର୍ଟ ଭିତରେ। ଆମ ତିନି ଜଣଙ୍କର ବୋର୍ଡ଼ିଂ ପାସ୍ ଏବେ ରେଡ଼ି। ଆଉ ଦୀପାବଳି ପାଇଁ ଏୟାରପୋର୍ଟ ଭିତରଟା ବହୁତ ସୁନ୍ଦର ସଜାନ୍ତି, ସେଥିପାଇଁ ଲକ୍ଷ୍ନୌ ଏୟାରପୋର୍ଟରେ ଏମିତି କିଛି ସାଜସଜ୍ଜା ହେଇଥିଲା। ଯେହେତୁ ଛୋଟ ଏୟାରପୋର୍ଟଟା, ତଥାପି ବହୁତ ସୁନ୍ଦର ଦେଖାଯାଉଥିଲା। ଭାଇ, ଅବସ୍ଥା ଖରାପ ହେଲାଣି ଆମର। ଗୋଟେ ଖେଳନା ଦୋକାନ ଆଗରେ ବସି ପଡ଼ିଛୁ। ସେଇଠି ମୋ ପୁଅର ଗୋଟିଏ ଜିଦ, ଏଇଠୁ କିଛି ଖେଳନା ଦରକାର। କିନ୍ତୁ ଯେଉଁ ଭଳିଆ ରେଟ୍ ଏୟାରପୋର୍ଟ ଭିତରେ ଥାଏ ନା। ଟୟ चाहिए? ये वाला toy cost so much money. We'll bring from outside. ଏବେ ରକ୍ଷା ଅଛି, ସାଙ୍ଗ ମିଳିଯାଇଛି ଗୋଟେ ଦୌଡ଼ିବା ପାଇଁ। ଯେଉଁ ଏରିଆ ହେଲେ ବି ପିଲାଙ୍କୁ ସାଙ୍ଗ ଦରକାର ଦୌଡ଼ା ଧପଡ଼ା କରିବା ପାଇଁ, ତ ସେଇଟା ବି ଚାଲିଛି। ଏବେ ଦିଲ୍ଲୀକୁ ଉଡ଼ିବା ପାଇଁ ରେଡ଼ି। ଇଏ ଫ୍ଲାଇଟ୍ ଆଉ ହଁ, we are going, no? Come, we'll sit inside flight.
Yeah, yeah, flight.
କି ଖୁସି ଫ୍ଲାଇଟ୍ରେ ବସିବ ବୋଲି। Make a queue, queue for queue, queue for queue, queue for queue. ଭୋର ଉଠିକି ଯେହେତୁ ଆସିଲୁଣି, ମୋତେ ଟିକେ ନିଦ ନିଦ ଲାଗୁଛି। କିନ୍ତୁ ଏଠି ନିର୍ଣ୍ଣୟର କାମ ଦେଖନ୍ତୁ, ସେ ଘଣ୍ଟାଟେ ଖଣ୍ଡେ ଏମିତି ମୋ ଚୁଟି ଭିଡ଼ିଲା ପରେ ଯାଇକି ଶୋଇବ। ବର୍ତ୍ତମାନ ଏବେ ଦିଲ୍ଲୀ ଏୟାରପୋର୍ଟର ଟର୍ମିନାଲ 2ରେ ଆମେ ପହଞ୍ଚି ଯାଇଛୁ। ଆଉ ଏଇଠି ମହାଶୟଙ୍କର ଗୋଟିଏ ଜିଦି, ଏଇ ବ୍ଲୁ କଲର୍ ବ୍ୟାଗ୍ ହେଉଛି କେବଳ ମୋର, ତ ମୁଁ ଗଡ଼େଇ ଗଡ଼େଇ ନେବି। କିଏ ମନା କରୁଛି? ଭଲ କଥା ନା, ଆମକୁ ଟିକେ ରିଲାକ୍ସ ମିଳିବ। ଦିଲ୍ଲୀରେ ଏବେ 4 ଘଣ୍ଟା ଗ୍ୟାପ୍ ଅଛି, କିନ୍ତୁ ଯେହେତୁ ଲାଉଞ୍ଜ ଅଛି, ଆଉ ଟେନସନ୍ କ'ଣ? 2 ଟଙ୍କିଆ ଆହାର ଖାଇ ପିଇକି ଆରାମରେ 2 ଘଣ୍ଟା ପଳେଇବ। ତାପରେ ଯେଉଁ ନାକ ଯାଏଁ ଖିଆ ହେଇଥିବ, ତାକୁ ତ ଟିକେ ହଜମ କଲା ବେଳକୁ ଆଉ 2 ଘଣ୍ଟା ପଳେଇବ। ଆଉ ଏମିତିରେ 4 ଘଣ୍ଟା ଅତି ଖୁସିରେ ପଳେଇବ। ଇଏ ହେଉଛି ଲାଉଞ୍ଜ ଭିତରର ବୁଫେଟ୍। ଏବେ ପେଟିକି ଖାଇସାରିଲୁଣି। ଏଇଠି ଗୋଟେ ଫଟୋ ପୋଜ୍ ପାଇଁ ନିନର ଏମିତି ପାଟିରେ ଅଣ୍ଡାଟାକୁ ଖୁନ୍ଦା ହେଉଛି, କିନ୍ତୁ ସେ ଖାଉନି କିଛି। ଆମେ ଦୁଇ ଜଣ କିନ୍ତୁ ବାଡ଼େଇ ସାରିଲୁଣି ପୁରା କେତେ କ'ଣ ଖାଇବା। ଯେହେତୁ ସମସ୍ତେ ଖାଇବା ପିଇବା କରୁଥିଲେ, ଡିଟେଲ୍ସରେ ଭିଡ଼ିଓ ବନାଇବା ପାଇଁ ନିଜକୁ ଇଚ୍ଛା ହେଲାନି। ଏୟାରପୋର୍ଟ ଆସିଲେ ଯେଉଁମାନଙ୍କର ଲାଉଞ୍ଜ ଆକ୍ସେସ୍ ଅଛି, ଆରାମ ସେଇଠି ଖାଇ ପିଇକି 2 ଘଣ୍ଟା ସମୟ କାଟିପାରିବେ। ମାତ୍ର 2 ଟଙ୍କା ନିଜ ଆକାଉଣ୍ଟରୁ କଟିବ। 2 ଟଙ୍କାରେ ପୁରା ଢେର ସାରା ଖାଇବା। ମାମା, ଆଣ୍ଟି, ନିନା, ହଁ, ନିନା uncle. Sorry, sorry, sorry. Udaipur ଯିବା ପାଇଁ ଏକ୍ସାଇଟମେଣ୍ଟ ପୁରା ଅଲଗା ପ୍ରକାର। ଗେଟ୍ ନମ୍ବର 21ରେ ଆମର ବୋର୍ଡ଼ିଂ ସରିଲା। ଟ୍ରାଭେଲ୍ ଟାଇମ୍ରେ ନିନାକୁ ଟିକେ ଇଚ୍ଛା ହୁଏ ଗ୍ରୀନ୍ କଲର୍ ଲେଜ୍ ଖାଇବା ପାଇଁ, ତ ସେଇଥିପାଇଁ ତାକୁ ଏଇଟା ଧରିଦେଇ ବହୁତ ଦୁଷ୍ଟାମି କରୁଥିଲା, ସମସ୍ତଙ୍କୁ ଯାଇକି ଡିଷ୍ଟର୍ବ କରୁଥିଲା। ତ ଏମିତି ଗୋଟେ ଭୟଙ୍କର ଷ୍ଟୋରି ଶୁଣେଇଛି, ସେ ପୁରା ମୁହଁ ଫୁହଁ ଘୋଡ଼େଇ ହେଇକି ବସିଛି। ବର୍ତ୍ତମାନ ଆମେ ଉଦୟପୁରରେ ପହଞ୍ଚି ଯାଇଛୁ, ମାନେ ହ୍ରଦର ସହର, ସିଟି ଅଫ୍ ଲେକ୍ସରେ ପହଞ୍ଚି ଯାଇଛୁ। ଇଏ ହେଉଛି ଉଦୟପୁର ଏୟାରପୋର୍ଟ ଭିତର। ଏଠି ବି ଦୀପାବଳି ପାଇଁ ସଜେଇଛନ୍ତି। ଆଉ ଇଏ ହେଉଛି ଆମ ଭୁବନେଶ୍ୱର ଏୟାରପୋର୍ଟ ବି ଛୋଟଟା।
ତ ଏବେ ହୋଟେଲ ଯାଇକି ଚେକ୍ ଇନ୍ କରିବୁ। ହୋଟେଲ ଓନର୍ ଯିଏ ଆମର ଏମିତି ମ୍ୟୁଚୁଆଲ୍ ସାଙ୍ଗ, ତ ସିଏ ଗାଡ଼ି ପଠାଇ ଦେଇଛନ୍ତି। ଏୟାରପୋର୍ଟରୁ ସିଟିଟା ଟିକେ ଦୂର ଅଛି। ତ ବର୍ତ୍ତମାନ ଏବେ ହୋଟେଲରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ଆମ୍ବିଆନ୍ସ ଭଲ ଅଛି ହୋଟେଲର। ଆମେ କିଛି ରିଭ୍ୟୁ ଫିଭ୍ୟୁ ଦେଖିନୁ, ଯେହେତୁ ଆମର ଜଣେ ମ୍ୟୁଚୁଆଲ୍ ସାଙ୍ଗ ଏଇ ହୋଟେଲର ଓନର୍, ତ ଆମକୁ ସେଇ ଭରସାରେ ଆସିଛୁ। ଆଉ ପଛପଟେ ସୁଇମିଂ ପୁଲ୍ ଅଛି, ଇଏ ରେଷ୍ଟୁରାଣ୍ଟ ଏରିଆ ଅଛି, ଆଉ ଇଏ ହେଉଛି ମେନ୍ ଏରିଆ। 410 ହେଉଛି ରୁମ୍। ଏ ହେଉଛି ଆମର ରୁମ୍ 410। କେତେ ବଢ଼ିଆ ଦେଖିପାରୁଥିବେ। ବାହାରୁ ତ ଦେଖିକି ଜଣା ପଡ଼ିଯାଉଥିଲା, ବାହାର ଏତେ ସୁନ୍ଦର, ମାନେ ରୁମ୍ ଭିତର ଗୁଡ଼ା ବି ବହୁତ ହି ଭଲ ହେଇଥିବ। ଆଉ ସତରେ ବହୁତ ହି ଭଲ ଅଛି। ଯାହା ହଉ, ବହୁତ ଭଲ ଭାବରେ ଏୟାରପୋର୍ଟ ଭିତରେ ଆମର ଟାଇମ୍ ପାସ୍ ହେଇଗଲା। ଆଉ ଏଇ ହ୍ରଦର ସହରକୁ ଏଣ୍ଟ୍ରି କଲା ପରେ ବହୁତ ହି ବଢ଼ିଆ ଲାଗୁଥିଲା। ତ ଉଦୟପୁର ସହରର ସବୁ ଜାଗା ବିଷୟରେ ଡିଟେଲ୍ସରେ ଆଗକୁ ମୋର ବ୍ଲଗ୍ସରେ ଦେଖିପାରିବେ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।